ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ପୁଣି ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଭାରତର କୋଣେ ଅନୁକୋଣେ ସବୁଠି ଉତ୍ସବମୁଖର ପରିବେଶ। ସମସ୍ତଙ୍କ କଣ୍ଠରୁ ଭାସି ଆସୁଛି ଭାରତ ମାତାର ଜୟ ଜୟକାର ଧ୍ୱନି। ଏହି ପବିତ୍ର ସ୍ମରଣୀୟ ଦିବସକୁ ପାଳନ କରିବା ପାଇଁ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅଫୁରନ୍ତ ଆନନ୍ଦ ଆଉ ଉଲ୍ଲାସ। 2025 ମସିହା ଅଗଷ୍ଟ ମାସ 15 ତାରିଖ, ଶୁଭ ଶୁକ୍ରବାର। କଣ୍ଟିଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଗଣ ସକାଳ 7 ଘଟିକା ସମୟରେ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିଲେ 79ତମ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ଆମେ ଆଜି ସ୍ୱାଧୀନ, ଆମ ଦେଶ ଆଜି ସ୍ୱାଧୀନ। ଆମେ ସମସ୍ତେ ଭାରତ ମାତାର ଜଣେ ଜଣେ ସେବକ। ଆମେ ତାର ଟେକ ରଖିବା ଏବଂ ସର୍ବଦା ନିଜ ଜୀବନ ବିନିମୟରେ ଦେଶ ମାତୃକାର ସେବା କରିବା, ଜିଇଁଥିବା ଯାଏ ତାର ଜୟଗାନ କରୁଥିବା।
ଝିଅ ବଡ଼ ପିଲା।
ସାର୍, ମୋର ରେକର୍ଡ଼ିଂ ଚାଲିଛି।
ସ୍ଲୋ, ତା ମଝିରେ ଠିଆ ହୁଅ। ଧୀରେ ଧୀରେ, slow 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 ଆସିବ। ପୁରା ସ୍ଲୋ, ପୁରା ସ୍ଲୋ। କହିଲି ଧୀରେ ରୁହ ସମୟ। ମୁଁ କ'ଣ କହିଲି? ସାଇଲେଣ୍ଟ ଭଲ ଭଲ ନା ବାସ୍ ତମ।